ଉଦଯାପିତ ହେଲା ମଶାଣିବନ୍ଧ ମାଁ ଦ୍ୱାରଶୁଣୀ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024। କେସିଙ୍ଗା ବ୍ଲକ ଅନ୍ତର୍ଗତ ମଶାଣିବନ୍ଧ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 6 ତାରିଖ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ମଶାଣିବନ୍ଧ ମାଁ ଦ୍ୱାରସୁଣୀ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି କନ୍ତେଶ୍ୱରୀ ଏବଂ ଡଙ୍ଗରମୁର୍ଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଡଙ୍ଗରମୁର୍ଲି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 127 ରନ୍ ସଂଗ୍ରହ କରିଥିବା ବେଳେ କନ୍ତେଶ୍ୱରୀ ଦଳ 8 ଓଭରରେ 79 ରନ୍ ସଂଗ୍ରହ କରି ବିଦାୟ ନେଇଥିଲେ। ମ୍ୟାଚ୍ରେ ଅମ୍ପାୟାର ଭାବେ ସଦାନନ୍ଦ ଭୋଇ, ତନୁରଞ୍ଜନ ଏବଂ ଯତୀନ୍ଦ୍ର ମାଝୀ ଏବଂ ଧରଣୀ ମାଝୀ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱ ନିଭାଇଥିଲେ ଭାଗୀରଥୀ ମାଝୀ। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଏହି ପରିପ୍ରେକ୍ଷୀରେ କେସିଙ୍ଗା ବ୍ଲକ ଯୁବ କଂଗ୍ରେସ ସଭାପତି ରାସବିହାରୀ ସାହୁ, ବରିଷ୍ଠ ଯୁବ କଂଗ୍ରେସ କର୍ମୀ ବିଜୟ ଦୀପ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, ବାଲସି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପାଳ ସାହୁ, ସମିତି ସଭ୍ୟା ଦୀପ୍ତି କୁମାର, ୱାର୍ଡ ମେମ୍ବର ଗଜପତି ସାହୁ, ନାୟବ ସରପଞ୍ଚ ନବକିଶୋର ସାହୁଙ୍କ ସମେତ ଅନେକ ଅତିଥି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଡଙ୍ଗରମୁରଲି ଦଳ ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କନ୍ତେଶ୍ୱରୀ ଦଳ 66 ରନ୍ରେ ସମସ୍ତ ୱିକେଟ୍ ହରାଇ ମ୍ୟାଚ୍ଟିକୁ ହାତଛଡ଼ା କରିଥିଲେ। ବିଜେତା ଡଙ୍ଗରମୁରଲି ଦଳକୁ ଟ୍ରଫି ସହ 18,000 ଟଙ୍କା ଏବଂ ଉପବିଜେତା କନ୍ତେଶ୍ୱରୀ ଦଳକୁ ଟ୍ରଫି ସହ 12,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ସହିତ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ଦେବା, ମ୍ୟାନ୍ ଅଫ୍ the match Khir, best bowler ଭାବେ ଡଙ୍ଗରମୁରଲି ଦଳର ସୁଶାନ୍ତଙ୍କୁ ପ୍ରଦାନ କରାଯାଇଥିଲା। ମଶାଣିବନ୍ଧ ଏମ୍ଡିସିସି କ୍ରିକେଟ କ୍ଲବ ପକ୍ଷରୁ ତନୁରଞ୍ଜନ ଭୋଇ, ସଦାଶିବ ଭୋଇ, ଧରଣୀ ମାଝୀ, ଯତୀନ୍ଦ୍ର ମାଝୀ, ସୁରେଶ ମାଝୀ, ଦିନେଶ, ନରିନ, ଜଲ୍ଟି, ସମୀର, ଅମୀର, ଭୋଲା, କୋଦଣ୍ଡ, ଅଙ୍କିତ, ନବୀନ, ମଥୁରା, ଦେବେନ୍ଦ୍ର ତଥା ଅନ୍ୟମାନେ ସହଯୋଗ କରିଥିଲେ। ଗତ 6 ତାରିଖ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ମଶାଣିବନ୍ଧ ମାଁ ଦ୍ୱାରସୁଣୀ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ କନ୍ତେଶ୍ୱରୀ ଏବଂ ଡଙ୍ଗରମୁର୍ଲି ମଧ୍ୟରେ କଡ଼ା ମ୍ୟାଚ୍ ଦେଖିବାକୁ ମିଳିଥିଲା। 10 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଡଙ୍ଗରମୁର୍ଲି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ଭୟଙ୍କର ବ୍ୟାଟିଂ କରି 127 ରନ୍ ସଂଗ୍ରହ କରିଥିବା ବେଳେ କନ୍ତେଶ୍ୱରୀ ଦଳ 8 ଓଭରରେ 79 ରନ୍ କରି ବିଦାୟ ନେଇଥିଲେ। ମ୍ୟାଚ୍ରେ ଅମ୍ପାୟାର ଭାବେ ସଦାନନ୍ଦ ଭୋଇ, ତନୁରଞ୍ଜନ ଏବଂ ଯତୀନ୍ଦ୍ର ମାଝୀ ଏବଂ ଧରଣୀ ମାଝୀ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱ ତୁଲାଇଥିଲେ ଭାଗୀରଥୀ ମାଝୀ ଏବଂ ସହଯୋଗୀ। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଡଙ୍ଗରମୁରଲି ଦଳ ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 127 ରନ୍ର ବିସ୍ଫୋରକ ବ୍ୟାଟିଂରେ ସଂଗ୍ରହ କରିଥିବା ବେଳେ ଜବାବରେ କନ୍ତେଶ୍ୱରୀ ଦଳ 66 ରନ୍ରେ ସମସ୍ତ ୱିକେଟ୍ ହରାଇ ମ୍ୟାଚ୍ଟିକୁ ହାତଛଡ଼ା କରିଥିଲେ। ଉଦଯାପିତ ହେଲା ମଶାଣିବନ୍ଧ ମାଁ ଦ୍ୱାରସୁଣୀ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024। କେସିଙ୍ଗା ବ୍ଲକ ଅନ୍ତର୍ଗତ ମଶାଣିବନ୍ଧ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 6 ତାରିଖ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ମଶାଣିବନ୍ଧ ମାଁ ଦ୍ୱାରସୁଣୀ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି କନ୍ତେଶ୍ୱରୀ ଏବଂ ଡଙ୍ଗରମୁର୍ଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଡଙ୍ଗରମୁର୍ଲି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 127 ରନ୍ ସଂଗ୍ରହ କରିଥିବା ବେଳେ କନ୍ତେଶ୍ୱରୀ ଦଳ 8 ଓଭରରେ 79 ରନ୍ ସଂଗ୍ରହ କରି ବିଦାୟ ନେଇଥିଲେ। ମ୍ୟାଚ୍ରେ ଅମ୍ପାୟାର ଭାବେ ସଦାନନ୍ଦ ଭୋଇ, ତନୁରଞ୍ଜନ ଏବଂ ଯତୀନ୍ଦ୍ର ମାଝୀ ଏବଂ ଧରଣୀ ମାଝୀ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱ ନିଭାଇଥିଲେ ଭାଗୀରଥୀ ମାଝୀ। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଏହି ପରିପ୍ରେକ୍ଷୀରେ କେସିଙ୍ଗା ବ୍ଲକ ଯୁବ କଂଗ୍ରେସ ସଭାପତି ରାସବିହାରୀ ସାହୁ, ବରିଷ୍ଠ ଯୁବ କଂଗ୍ରେସ କର୍ମୀ ବିଜୟ ଦୀପ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, ବାଲସି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପାଳ ସାହୁ, ସମିତି ସଭ୍ୟା ଦୀପ୍ତି କୁମାର, ୱାର୍ଡ ମେମ୍ବର ଗଜପତି ସାହୁ, ନାୟବ ସରପଞ୍ଚ ନବକିଶୋର ସାହୁଙ୍କ ସମେତ ଅନେକ ଅତିଥି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଡଙ୍ଗରମୁରଲି ଦଳ ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କନ୍ତେଶ୍ୱରୀ ଦଳ 66 ରନ୍ରେ ସମସ୍ତ ୱିକେଟ୍ ହରାଇ ମ୍ୟାଚ୍ଟିକୁ ହାତଛଡ଼ା କରିଥିଲେ। ବିଜେତା ଡଙ୍ଗରମୁଣ୍ଡି ଦଳକୁ ଟ୍ରଫି ସହ 18,000 ଟଙ୍କା ଏବଂ ଉପବିଜେତା କନ୍ତେଶ୍ୱରୀ ଦଳକୁ ଟ୍ରଫି ସହ 12,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ସହିତ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ଦେବା, ମ୍ୟାନ୍ ଅଫ୍ the match Khir, best bowler ଭାବେ ଡଙ୍ଗରମୁଣ୍ଡି ଦଳର ସୁଶାନ୍ତଙ୍କୁ ପ୍ରଦାନ କରାଯାଇଥିଲା। ମଶାଣିବନ୍ଧ ଏମ୍ଡିସିସି କ୍ରିକେଟ କ୍ଲବ ପକ୍ଷରୁ ତନୁରଞ୍ଜନ ଭୋଇ, ସଦାଶିବ ଭୋଇ, ଧରଣୀ ମାଝୀ, ଯତୀନ୍ଦ୍ର ମାଝୀ, ସୁରେଶ ମାଝୀ, ଦିନେଶ, ନରିନ, ଜଲ୍ଟି, ସମୀର, ଅମୀର, ଭୋଲା, କୋଦଣ୍ଡ, ଅଙ୍କିତ, ନବୀନ, ମଥୁରା, ଦେବେନ୍ଦ୍ର ତଥା ଅନ୍ୟମାନେ ସହଯୋଗ କରିଥିଲେ। ଗତ 6 ତାରିଖ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ମଶାଣିବନ୍ଧ ମାଁ ଦ୍ୱାରଶୁଣୀ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ କନ୍ତେଶ୍ୱରୀ ଏବଂ ଡଙ୍ଗରମୁଲ୍ଲି ମଧ୍ୟରେ କଡ଼ା ମ୍ୟାଚ୍ ଦେଖିବାକୁ ମିଳିଥିଲା। 10 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଡଙ୍ଗରମୁଲ୍ଲି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ଭୟଙ୍କର ବ୍ୟାଟିଂ କରି 127 ରନ୍ ସଂଗ୍ରହ କରିଥିବା ବେଳେ କନ୍ତେଶ୍ୱରୀ ଦଳ 8 ଓଭରରେ 79 ରନ୍ କରି ବିଦାୟ ନେଇଥିଲେ। ମ୍ୟାଚ୍ରେ ଅମ୍ପାୟାର ଭାବେ ସଦାନନ୍ଦ ଭୋଇ, ତନୁରଞ୍ଜନ ଏବଂ ଯତୀନ୍ଦ୍ର ମାଝୀ ଏବଂ ଧରଣୀ ମାଝୀ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱ ତୁଲାଇଥିଲେ ଭାଗୀରଥୀ ମାଝୀ ଏବଂ ସହଯୋଗୀ। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳିତ ଭାବେ ପରିଚାଳନା।